ଦେଖନ୍ତୁ, ଆମେ ଢେଙ୍କାନାଳ ବନ୍ଦ ସଫଳ ରୂପାୟନ ପରେ ଆମେ ଆଶା କରିଥିଲୁ ଟିପିସିଏଲ୍ କମ୍ପାନୀ ଆମ ସାଙ୍ଗରେ ଆସି ଆଲୋଚନା କରିବ ଏବଂ ଯେଉଁ ଜୁଲମ କରୁଛି ସେଥିରୁ ନିବୃତ୍ତ ନିଜକୁ ରଖିବ। କିନ୍ତୁ ତାପରେ ମଧ୍ୟ ସେ କର୍ଣ୍ଣପାତ କଲା ନାହିଁ। ଏହାକୁ ନେଇ ଆମେ ପୁଣି ଚିନ୍ତା କଲୁ ଯେ ଜିଲ୍ଲା ମୁଖ୍ୟଙ୍କୁ ଏ ବିଷୟରେ ଜଣାଇବୁ। ଆମେ ପ୍ରାୟ 22 ଦିନ ତଳେ ଜିଲ୍ଲା ମୁଖ୍ୟଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରିଥିଲୁ। ସେଥିରେ ଟିପିସିଏଲ୍ ଯେଉଁ ମନମୁଖୀ କାର୍ଯ୍ୟକ୍ରମ ରହିଛି ତା ବିରୁଦ୍ଧରେ ଆମେ ବିଷୋଦ୍ଗାର କରିଥିଲୁ ଏବଂ କିଛି ଗୋଟେ ଦାବି ରଖିଥିଲୁ କେତେଟା ପଏଣ୍ଟ ଉପରେ। ସେ ପଏଣ୍ଟ ଉପରେ ଆଲୋଚନା କରି ଆମ ସାଙ୍ଗରେ ଆଲୋଚନା କରିବ ଏବଂ ଜିଲ୍ଲାବାସୀଙ୍କୁ ନ୍ୟାୟ ପ୍ରଦାନ କରିବ। ସେସବୁ ଜିନିଷ ଯେଉଁ ଜୁଲୁମ କରୁଛି ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏକ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ତାଙ୍କ ଥ୍ରୁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ। ଜିଲ୍ଲାପାଳ ମହୋଦୟ ସେତେବେଳେ କହିଥିଲେ, ଅଳ୍ପ ଦିନ ମଧ୍ୟରେ, 7ରୁ 10 ଦିନ ଭିତରେ ମୁଁ ଆପଣଙ୍କୁ ତ୍ରିପାକ୍ଷିକ ଆଲୋଚନା କରିବା ପାଇଁ ଡାକିବି। ଟିପିସିଡିଏଲ୍ କମ୍ପାନୀ ବସିବ, ବିଦ୍ୟୁତ ଉପଭୋକ୍ତା କମିଟି ବସିବ ଏବଂ ଜିଲ୍ଲା ପ୍ରଶାସନ ବସିବ, ତାଙ୍କ ମଧ୍ୟରେ ଆଲୋଚନା ହେବ ବୋଲି। ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ 7 ଦିନଟା ଆସି 20 ଦିନରେ ପହଞ୍ଚିଲା, ତା ମଝିରେ ମଧ୍ୟ ମୁଁ 15 ଦିନ ଗଲା ପରେ ଜିଲ୍ଲାପାଳ ମହୋଦୟଙ୍କୁ ଫୋନ୍ରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି। ସେ ମଧ୍ୟ ମୋତେ କହିଲେ, "ପାତ୍ରବାବୁ, will discuss soon." ତାଙ୍କ ସୁନ୍ଟା ବର୍ତ୍ତମାନ ସୁଦ୍ଧା ନ ଆସିଲାଠୁ ଆମେ ବାଧ୍ୟ ହେଲୁ ଯେ ପୁଣି ମିଳିତ ଉପଭୋକ୍ତା କମିଟିର ମିଟିଂ ଡାକିବା ପାଇଁ। ସେଠି ଆମେ ନିଷ୍ପତ୍ତି କଲୁ ଯେ ଜିଲ୍ଲାପାଳ ମହୋଦୟ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁ ପ୍ରୋଟେକ୍ସନ୍ ଦେଇ ଚାଲିଛନ୍ତି ଟିପିସିଡିଏଲ୍ କମ୍ପାନୀକୁ, ତା ବିରୁଦ୍ଧରେ କୌଣସି ଆକ୍ସନ୍ ନେଉନାହାନ୍ତି। ତେଣୁ ସେଥିପାଇଁ ଆମେ ଗୋଟେ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିବୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବୁ। କାରଣ ଏଇଆ ଯେ କୌଣସି ପ୍ରକାର ସେ ଆକ୍ସନ୍ ନେଉନାହାନ୍ତି, ତାଙ୍କର ଇନ୍ଆକ୍ସନ୍ ବିରୁଦ୍ଧରେ ଆମେ ଏଇଟା ଆନ୍ଦୋଳନ ଥିଲା। ଆଜି ଆମେ ଆରମ୍ଭ କଲୁ ଏଇ ଆନ୍ଦୋଳନକୁ। ଏଇଠୁ ଆମେ ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛୁ, ଆମେ କୌଣସି ପ୍ରକାର ଆଉ ଶାନ୍ତିପୂର୍ଣ୍ଣ ଭାବରେ ନିଜକୁ ସୀମିତ କରି ରଖିବୁ ନାହିଁ। ଜିଲ୍ଲାବାସୀ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ଆମର ଡରିବାର କାହାକୁ ନାହିଁ, କାରଣ ଆମେ ନ୍ୟାୟ ପାଇଁ ଲଢ଼ୁଛୁ। ତେଣୁ ଏହି ମର୍ମରେ ଆମେ ଆ ପରଠୁ ଯେଉଁ କାର୍ଯ୍ୟକ୍ରମ ଆମେ କରିବୁ, ଟିପିସିଡିଏଲ୍ କୌଣସି କମ୍ପାନୀରେ ଆମର ଯେଉଁ କୌଣସି ଅଫିସରେ ତାଙ୍କର କର୍ତ୍ତୃପକ୍ଷ, ତାଙ୍କର କର୍ମଚାରୀମାନଙ୍କୁ ପୁରେଇବାକୁ ଦେବୁ ନାହିଁ। ଏଇଟା ଏଇ ଆନ୍ଦୋଳନଟାକୁ ଆମର ତୀବ୍ରତର କରିବୁ ଏବଂ ସମସ୍ତ ଅଫିସରେ ତାଙ୍କର ଥିବା, ଢେଙ୍କାନାଳ ସହରରେ ତାଙ୍କର ସମସ୍ତ ଅଫିସରେ ଆମେ ତାଲା ପକାଇବୁ ଏବଂ ତାଙ୍କୁ ଏଠୁ ତଡ଼ି ତଡ଼ି ବିଦା କରିବୁ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ। ଜିଲ୍ଲା ପ୍ରଶାସନ ଯଦି ଏଟା କର୍ଣ୍ଣପାତ କରି ପୁଣି ତ୍ରିପାକ୍ଷିକ ଆଲୋଚନା କରିକି ଆମକୁ ନ୍ୟାୟ ପ୍ରଦାନ କରେ, ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ନିଷ୍ପତ୍ତିରୁ ନିବୃତ୍ତ ରହିବୁ, ବର୍ତ୍ତମାନ ମଧ୍ୟ କହୁଛୁ। କିନ୍ତୁ ଯଦି ପୁଣି ଏଟାକୁ ହାଲକା ଭାବରେ ଗ୍ରହଣ କରେ, ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଧନ୍ୟବାଦ।